ବଦଳୁଛି ଶିକ୍ଷା ବିଭାଗର ଢାଞ୍ଚା। ଶିକ୍ଷା ବ୍ୟବସ୍ଥାରେ ଆସୁଛି ସଂସ୍କାର। ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଖାଲି ମ୍ୟାଟ୍ରିକ୍ ନୁହେଁ, ଏଣିକି ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଚଳିତ ବର୍ଷଠାରୁ ଏହା ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଏହା ସହିତ ସ୍କୁଲ ପିଲାମାନଙ୍କୁ ରୋବୋଟ ସାହାଯ୍ୟରେ ପାଠ ପଢ଼ାଇବାକୁ ଯୋଜନା କରିଛି ବିଭାଗ। ପ୍ରଥମ ପର୍ଯ୍ୟାୟରେ 10ଟି ମଡେଲ ସ୍କୁଲରେ ହେବ ପିଲାଙ୍କ ପାଇଁ ରୋବୋଟିକ୍ ଲ୍ୟାବ୍। ଆଜି ଏହି ଦୁଇଟି ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ବିଭାଗୀୟ ସଚିବ।
କପି ମୁକ୍ତ ହେବ ପରୀକ୍ଷା। ସବୁ ପରୀକ୍ଷାରେ ଲାଗିବ ସିସିଟିଭି। ଅନୈତିକ ଉପାୟରେ ପରୀକ୍ଷା ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ସାବଧାନ। ମ୍ୟାଟ୍ରିକ୍ ହେଉ କି ଯୁକ୍ତ 2, ଏଣିକି ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ତେଣୁ କପି ଉପରେ ଭରସା ନ କରି ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ସଚିବ। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ଦାୟିତ୍ୱ ବଢ଼ିବ। ରାଜ୍ୟର ସମସ୍ତ 2818ଟି ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ସହ 1110ଟି +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏ ସଂକ୍ରାନ୍ତରେ ବସିଥିବା ବୈଠକରେ କ୍ୟାମେରା ଇନଷ୍ଟଲେସନ ପ୍ରକ୍ରିୟା ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରର ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାଙ୍କୁ ମଧ୍ୟ ଆମେ କହିଛୁ ପାଇଲଟ୍ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟ୍ରେ ଆରମ୍ଭ କରିବା ପାଇଁ, ଆସନ୍ତା ବର୍ଷ ସବୁ ପରୀକ୍ଷାରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ। ତେଣୁ ସେ ପ୍ରସ୍ତାବ ବିଷୟରେ ଆମେ ଆଲୋଚନା କରୁଥିଲୁ।
ଖାଲି କପି ରୋକିବା ନୁହେଁ, ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ବି ଜୋର ଦେଉଛି ବିଭାଗ। ରୋବୋଟ ଜରିଆରେ ସ୍କୁଲ ପିଲାଙ୍କୁ ପଢ଼ାଯିବ ବିଜ୍ଞାନର ପାଠ। ବିଦ୍ୟାଳୟ ସ୍ତରରୁ ପିଲାଙ୍କୁ ଦିଆଯିବ ପ୍ରାକ୍ଟିକାଲ ଜ୍ଞାନ। ଦ୍ୱାଦଶ ପୂର୍ବରୁ ପିଲାଙ୍କୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କରାଯିବ, ଯାହା କ୍ୟାରିୟର ଡେଭଲପମେଣ୍ଟ ଦିଗରେ ନିଷ୍ପତ୍ତି ନେବାକୁ ସୁବିଧା ହେବ। କର୍ଣ୍ଣାଟକ ସରକାରଙ୍କ ସହ କାମ କରୁଥିବା ବେଙ୍ଗାଲୁରୁର ସେରିନା ଟେକ୍ନୋଲୋଜି ସଂସ୍ଥା ରୋବୋଟିକ୍ ଶିକ୍ଷା ଉପରେ ସରକାରଙ୍କୁ ପ୍ରେଜେଣ୍ଟେସନ ଦେଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ମଡେଲ ସ୍କୁଲରେ ଏହା ଆରମ୍ଭ କରିବାକୁ ଚିନ୍ତା କରୁଛି ବିଭାଗ। ସବୁଠି ଖୋଲିବ ରୋବୋଟିକ୍ ଲ୍ୟାବ୍। ବ୍ରହ୍ମପୁର ଏକ ଆଦର୍ଶ ବିଦ୍ୟାଳୟରେ ପରୀକ୍ଷାମୂଳକ ଭାବେ ଏହି ସଂସ୍ଥା ରୋବୋଟିକ୍ କ୍ଲାସ୍ କରୁଛି।
ଲ୍ୟାବ୍ ହେବ ସେଇ ଯେଉଁ 10ଟା ଆଦର୍ଶ ବିଦ୍ୟାଳୟରେ, ଏଇଟା ଗୋଟେ ରୋବୋଟିକ୍ ଲ୍ୟାବ୍ସ ହେବ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଡ୍ରୋନ୍ ରୋବୋଟର ଜରିଆରେ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁ କାମ ହେଉଛି, ସେଇ ବିଷୟରେ ଛୋଟବେଳରୁ ତାଙ୍କର ସାଇଣ୍ଟିଫିକ୍ ଟେମ୍ପର ବଢ଼ିବ, ସେମାନେ ସେଇଥିରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ସ୍ପେସିଆଲି ସାଇନ୍ସ କ୍ଲାସ୍ରେ ଆଦର୍ଶ ବିଦ୍ୟାଳୟରେ 10ଟା କରିବା ପାଇଁ ସେମାନେ ପ୍ରସ୍ତାବ ଦେଉଛନ୍ତି, ଆମେ ପାଇଲଟ୍ରେ କରିବୁ। ବ୍ରହ୍ମପୁରରେ ଗୋଟେ ଜାଗାରେ କରିଛନ୍ତି, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କରିଛନ୍ତି, ସେଇ ବିଷୟରେ ଆଲୋଚନା ଚାଲିଛି।
ରୋବୋଟ ଜରିଆରେ ସ୍କୁଲ ପିଲାଙ୍କୁ ପ୍ରାକ୍ଟିକାଲ ଜ୍ଞାନ ଦେବା ସହ ରାଜ୍ୟ ସରକାରଙ୍କ ସିଲାବସ୍ ବ୍ୟତୀତ ସିବିଏସ୍ଇ କୋର୍ସ ଅନୁସାରେ ପିଲାମାନଙ୍କୁ ପ୍ରତିଯୋଗିତାମୂଳକ ଶିକ୍ଷା ଯୋଗାଇବାକୁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି, MBC news.